ଝାଡଖଣ୍ଡରେ ଜେପିଏସସି ଏବଂ ଜେଏସଏସସି ପରୀକ୍ଷାରେ ଅନିୟମିତତା ଏବଂ ଦୁର୍ନୀତି ବିରୋଧରେ ଛାତ୍ର ଆନ୍ଦୋଳନ ଜାରି। ସରକାର ଏବଂ ପ୍ରଦର୍ଶନକାରୀ ଛାତ୍ରମାନଙ୍କ ଭିତରେ ଆଲୋଚନା ପରେ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଝାଡଖଣ୍ଡରେ ଚାକିରି ପରୀକ୍ଷାରେ କଥିତ ଗଡ଼ବଡ଼ି ଏବଂ 14ତମ ଜେପିଏସସି ପରୀକ୍ଷା ରଦ୍ଦ ଦାବିରେ ଛାତ୍ରମାନଙ୍କର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି। ସରକାରୀ ସ୍ତରରେ ଆଲୋଚନା ଜାରି ରହିଥିଲେ ମଧ୍ୟ ଛାତ୍ରମାନେ ନିଜର ଜିଦ୍ରେ ଅଟଳ ଅଛନ୍ତି। ଆଜି ସକାଳେ ଦେବେନ୍ଦ୍ରନାଥ ମହତୋଙ୍କ ନେତୃତ୍ୱରେ ଆଉ ଏକ ଛାତ୍ର ପ୍ରତିନିଧି ଦଳ ସରକାରୀ କମିଟିକୁ ଭେଟିଛନ୍ତି। ଆସନ୍ତା 10 ତାରିଖରେ ବିଧାନସଭା ଘେରାଉ ପାଇଁ ମଧ୍ୟ ଚେତାବନୀ ଦିଆଯାଉଛି। ପରୀକ୍ଷା ଦୁର୍ନୀତିକୁ ନେଇ ଅଶାନ୍ତ ପରିସ୍ଥିତି। ଗତକାଲି ସରକାର ଓ ଛାତ୍ର ପ୍ରତିନିଧିଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା କରାଯାଇଥିଲା। ମନ୍ତ୍ରୀମାନେ ଛାତ୍ରମାନଙ୍କର ଦାବି ଶୁଣି ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଛାତ୍ରମାନେ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ ହୋଇନାହିଁ ଏବଂ 14ତମ ଜେପିଏସସି ପରୀକ୍ଷା ରଦ୍ଦ ହୋଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ ନାହିଁ।
तबीयत तो दादा, कल जब डॉक्टर आए हैं तो शुगर, बीपी सब लो हो गया है और जो है सो डॉक्टर बोल रहे हैं पानी लीजिए। लेकिन हमें लगता है कि अब इस राज्य के लिए, इस मुल्क के लिए हम अपने आप को त्याग कर दें, अपने जान को, अपने जिस्म को त्याग कर दें, क्योंकि सरकार जाग नहीं रही है। एक टीम भी बुलाई तो उधर से बुलाई, इधर इस मंच से बुलाई ही नहीं। आज मैसेज किया है कि जो है सो इधर से भी बुलाएंगे। अब बताइए, कल क्यों नहीं बुलाए?
ଗୋଟେପଟେ ସରକାର ଆଲୋଚନା ମାଧ୍ୟମରେ ସମାଧାନ ବାଟ ଖୋଜୁଥିବା କହୁଥିବା ବେଳେ ଅନ୍ୟପଟେ ଛାତ୍ରମାନେ ନିଜର ଜିଦ୍ରେ ଅଡ଼ି ବସିଛନ୍ତି। ଆନ୍ଦୋଳନ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜିର ବୈଠକ ସଫଳ ହୋଇଛି।
जांच रिपोर्ट सीआईडी का आज भी पड़ा हुआ है, कैसे गड़बड़ हुआ था। और सरकार क्या कर रहे थे, जिन लोगों ने जो सूचना देने का काम कर रहे थे उन्हीं लोगों के ऊपर उल्टा केस करके उन्हीं लोगों को परेशान करना, उन्हीं लोगों की गिरफ्तारी करने के लिए छापामारी करना। तो इसलिए हमने कहा कि भाई ऐसे करप्ट लोग रहेंगे तो उनसे कैसे जनता उम्मीद कर सकती है कि जांच ईमानदारी से होगी। हम तो आज कह रहे हैं कि उन लोगों को गिरफ्तार भी करेगा तब भी ईमानदारी से नहीं होगी। गिरफ्तार भी इसलिए करेगा कि दुनिया को दिखाएगा कि हमने गिरफ्तार किया है।